ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କ ବଡ଼ ମହାସ୍ନାନ। ଆଜି ଭୋର 4ଟା 35ରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ମଙ୍ଗଳ ଆଳତୀ ପରେ ମଇଲମ ନୀତି ଚାଲିଥିବା ବେଳେ ଜଣେ ବୃଦ୍ଧା ଜୟ ବିଜୟ ଦ୍ୱାର ନିକଟରେ ଛେପ ପକାଇବାରୁ ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ନୀତି ପାଇଁ 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଠାକୁରଙ୍କ ନୀତି ବିଳମ୍ବ ହୋଇଛି। ମହାସ୍ନାନ ପରେ ଜୟ ବିଜୟ ଦ୍ୱାରରେ ଶୋଧ ହୋଇ ଚୂନ ପଡ଼ିବା ସହିତ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ଏହାପରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରିପାରିବେ। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ରିପୋର୍ଟର ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆଜି ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଛି, କେତେବେଳେ ନୀତିକାନ୍ତି ସମ୍ପନ୍ନ ହେବ ଏବଂ ଭକ୍ତମାନେ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ପବିତ୍ର କାର୍ତ୍ତିକ ମାସ ଚାଲିଛି ଏବଂ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଛୁଟି ଆସୁଛନ୍ତି ଏବଂ ୟା ଭିତରେ ମଧ୍ୟ ଆଜି ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ ହୋଇଛି। ଏବଂ ଯେହେତୁ ଆଜି ମଧ୍ୟ ନୀତି ମଧ୍ୟ ସହଳ ଚାଲିଥିଲା, 4ଟା 35 ସମୟରେ ଅର୍ଥାତ୍ ଭୋର ସମୟରେ ଆଜି ମଧ୍ୟ ଶ୍ରୀମନ୍ଦିର ଦ୍ୱାରପୀଠ ନୀତି ମଧ୍ୟ ସମ୍ପନ୍ନ କରାଯାଇଥିଲା। ଏହାପରେ ଅନ୍ୟାନ୍ୟ ନୀତି ଆମେ କହିବା ମଙ୍ଗଳାଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଆଦି ମଧ୍ୟ ନୀତି ମଧ୍ୟ ସହଳ ଚାଲିଥିଲା। ଏହି ସମୟରେ ଜଣେ ବୃଦ୍ଧା ମଧ୍ୟ ଜୟ ବିଜୟ ଦ୍ୱାର ନିକଟରେ ମଧ୍ୟ ଏକ ଛେପ ପକାଇବାରୁ ମଧ୍ୟ ଏକ ବଡ଼ ମହାସ୍ନାନ କରାଯାଇଛି, ଯାହା ଫଳରେ ଯେହେତୁ ମହାପ୍ରଭୁଙ୍କ ଯେହେତୁ ମଧ୍ୟ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ, ଏ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇପାରିନଥିଲା, ଯାହାଫଳରେ 1 ଘଣ୍ଟାରୁ ଅଧିକ ସମୟ ମଧ୍ୟ ନୀତି ମଧ୍ୟ ବିଳମ୍ବରେ ଚାଲିଛି। ଏବଂ ଯେହେତୁ ମହାସ୍ନାନ ଯେହେତୁ ଚାଲିଛି, ମହାସ୍ନାନ ପରେ ମଧ୍ୟ ଜୟ ବିଜୟ ଦ୍ୱାରଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶୋଧ କରାଯିବ। ଶୋଧ କରାଯିବା ପରେ ଚୂର୍ଣ୍ଣ ପାଣି ମଧ୍ୟ ପଡ଼ିବ। ଏହାପରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ ଏବଂ ରାଧା ଦାମୋଦର ବେଶ ପରେ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନେ ମଧ୍ୟ ଦୁର୍ଲଭ ବେଶକୁ ମଧ୍ୟ ଉପଭୋଗ କରିପାରିବେ ଏବଂ ସାନ୍ନିଧ୍ୟ ଲାଭ କରିପାରିବେ। ଏବଂ ଯେଉଁଭଳି ଭାବେ କହୁଥିଲି, ନୀତି ମଧ୍ୟ ଯେଉଁଭଳି ଭାବେ ସହଳ ଚାଲିଥିଲା ଆଜି ନୀତିକାନ୍ତି ମଧ୍ୟ, ଏବଂ ଯେହେତୁ ମଇଲମ 8ଟା 5, ସିଂହାସନ ଧୁଆ ମଧ୍ୟ 8ଟା 10 ସମୟରେ ହୋଇଥିଲା, ମହାସ୍ନାନ ପୂଜା 8ଟା 15ରେ ହୋଇଥିଲା ଏବଂ ମହାସ୍ନାନ ପୂଜା ସମ୍ପୂର୍ଣ୍ଣ ଶେଷ ହୋଇଥିଲା 8ଟା 30। ଏହାପରେ ଅନ୍ୟାନ୍ୟ ନୀତି ବଢିଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା ଯେଉଁଭଳି ଭାବେ ସୂଚନା ମିଳୁଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ମହାସ୍ନାନ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଯେହେତୁ ଚୂନ ପାଣି ମଧ୍ୟ ପଡି ଶୋଧ କରାଯାଉଛି, ଏହାପରେ ମହାପ୍ରଭୁଙ୍କର ବେଶ କରାଯିବ। ଏଥି ନିମନ୍ତେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଭକ୍ତମାନଙ୍କ ମଧ୍ୟ ଦର୍ଶନ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ, ଯେହେତୁ ନୀତିକାନ୍ତି ମଧ୍ୟ ବଢିଛି।
ନୀତିକାନ୍ତି ବଢିଛି, ମହାପ୍ରଭୁଙ୍କର ମଧ୍ୟ ବେଶ ଅନୁଷ୍ଠିତ ହେବ, ଏହାପରେ ଭକ୍ତମାନେ ଦର୍ଶନ କରିପାରିବେ। ଭକ୍ତ ମଧ୍ୟ ଅପେକ୍ଷାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା।